ତ ଫାଇନାଲି ଏବେ ଆମର ସବୁ ଯାକ ବିସ୍କିଟ୍ ଛଣା ସରିଛି।
ଏଇଟା ଅଟାରେ ହେଇଛି ମାନେ କେହି କହିବେନି, ପୁରା ଦୋକାନରୁ ଯେମିତି ମିଳେ ପୁରା ସେମିତି, ପୁରା ଖାସ୍ତା ହେଇଛି। ଦେଖିଛ କିରକମ? କାକି ନିଅ ଖାଅ।
ଦିଅ, ଥାଳି ସାରା ଦିଅ, ଖାଇଦିଅ ମୁଁ।
ଥାଳି ଖାବ, ଏଇଟା ଖାବ, ନିଅ।
ନମସ୍କାର, ଜୟ ଜଗନ୍ନାଥ। ତ ସାହାନା ଆମେ ଆଜି ଅଟାରୁ ଗୋଟେ ଏମିତିଆ ବିସ୍କିଟ୍ ବନେଇବା, ସେଟା ଦେଖିବା ପାଇଁ ଯେମିତି, ଖାଇବା ପାଇଁ ଆହୁରି ସୁଆଦିଆ ଆଉ ବନେଇବା ବହୁତ ସହଜ ହେଲା କି ମାତ୍ର ଦୁଇଟା ଉପକରଣ ହେଲେ ବନେଇ ହେବ। କିନ୍ତୁ ଆମେ ଆଜି ଟିକେ ଚାରି ପାଞ୍ଚ ପ୍ରକାର ଆଇଟମ୍ ସେଥିରେ ଏଡ଼୍ କରୁଛୁ। ଅଧିକା ଟିକେ ଆଇଟମ୍ ଏଡ଼୍ କଲେ ଆଉ ଟିକେ ସୁଆଦିଆ ହେବ, କିନ୍ତୁ ଦୁଇଟା ଆଇଟମ୍ ହେଲେ ବି ହେଇପାରିବ। ତ ଯାହା ବି ହଉ, ଦେଖିବା ପାଇଁ ଯେମିତି, ଖାଇବା ପାଇଁ ବି ବହୁତ ହି ସୁଆଦିଆ। ଆଉ ସେଟା ବିଶେଷ କରିକି ଚା ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ। ଟିକେ ମିଠାଳିଆ ରହିବ, ଅଧିକ ନୁହଁ, ବହୁତ ବଢ଼ିଆ ଲାଗେ। ଆପଣ ଦେଖିଲେ ଜାଣିପାରିବେ। ଦେଖିଲା ମାତ୍ରକେ ଆପଣମାନେ ବି ବନେଇବା ପାଇଁ ଇଚ୍ଛା କରିବେ। ତ ଚାଲନ୍ତୁ, ଆମେ ବି ଡେରି କରିବାନି, ଫଟାଫଟ ବନେଇବା ଅଟାର ବିସ୍କିଟ୍। ତ ସେ ପାଇଁ ଆମେ ପାଞ୍ଚ ପ୍ରକାର ଉପକରଣ ନେଇଛୁ। ଇଏ ହେଲା ଅଟା, ତାପରେ ଏଇପଟେ ଦେଖିପାରୁଥିବେ ସୁଜି ଅଛି, ଚିନି ଅଛି, ଆଉ ଇଏ ହେଉଛି କଳା ତିଳ, ଆଉ ଇଏ ହେଉଛି ନଡ଼ିଆ କୁରା। ଏଇଟା ଶୁଖିଲା ନଡ଼ିଆ କୁରା ଗୁଣ୍ଡ ହେଇଥିଲେ ଭଲ ହେଇଥାନ୍ତା, ବଟ୍ ସେଇଟା ଯେହେତୁ ଆମ ଘରେ ନାହିଁ, ତ ଆମେ ଏମିତି କଞ୍ଚା ନଡ଼ିଆ କୁରା ଦେଇଦେଉଛୁ। ଅଟାଟାକୁ 2 କପ୍ ନିଅ ସେଥିରେ। ହଁ, ତ ଆମେ ଗୋଟେ ମେଜରମେଣ୍ଟ ହିସାବରେ 2 ତାଟିଆ ଅଟା ନେଉଛୁ। ତାପରେ ଅଳ୍ପ କିଛି ସୁଜି ନେଇଛୁ। ଦେଖିପାରୁଥିବେ, ଯେଉଁ ତାଟିଆରେ ଆମେ ନେଇଥିଲୁ ଅଟା ମାପିକିରି, ସେଇଥିରେ ଅଳ୍ପ ମାନେ ଅଧ ତାଟିଆ ନେଇଛୁ ସୁଜି। ତାକୁ ଟିକେ ଚଲେଇଦେବା। ତାପରେ ଦେଇଦେବା ନଡ଼ିଆ କୁରା, ତାପରେ କଞ୍ଚା ତିଳ, ତାପରେ ଦେଇଦେବା ଅଳ୍ପ ଟିକେ ଲୁଣ। ତାପରେ ଲାଷ୍ଟରେ ଟିକେ ତେଲ ଏଡ଼୍ କରିଦେବା। ଏଠି ଘିଅ ଥାଉ ଥାଉ, ସେତିକି ଥାଉ। ଘିଅ ଦେଇଥିଲେ ଭଲ ହେଇଥାନ୍ତା, ବଟ୍ ତେଲ ଦେଇଦେଲେ ବି କିଛି ଅସୁବିଧା ନାହିଁ। ଏବେ ତାକୁ ଯେମିତି ମଇଦା ଗୋଳନ୍ତି ସେମିତି ଗୋଳେଇ ଦିଅ।
ଯେମିତି ଚେକା ଧରିଯିବ।
ହଁ, ଯେମିତି ମୁଠା ହେବା ଯାଏଁ, ସେଇଭଳିଆ।
ବାସ୍ନା ବଢିଆ ଉଠୁଛି।
ବାସ୍ନା ଏତେବେଳୁ ବାସ୍ନା ଉଠିଲାଣି।
ଆଉ ନଡ଼ିଆଟା ପଲା ନା।
ହଁ।
ବାସ୍ନା ଏବେ ହେଇଗଲା।
ମୁଠା କଲ। ହଁ, ତ ଦେଖିପାରୁଥିବେ ଏବେ ଇଏ ରେଡ଼ି ହେଇଗଲା।
ପୁରା ଏରକମ ମୁଠା ହେଇଛି।
ହଁ, ତ ଏଇଠି ଆପଣମାନେ ଭାବୁଥିବେ କି ସେଟା ଗୁଳେଇବା ସରିଯିବା ପରେ ସେଥିରେ ପାଣି ପକେଇକି ପୁଣି ଗୁଳାଯିବ, କିନ୍ତୁ ସେମିତି ବିଲକୁଲ ନୁହଁ। ଏଇଠି ଗୋଟେ ନୂଆ ପ୍ରକାର ମୁଁ ଦେଖେଇ ଦେଉଛି। ଯେଉଁ ତାଟିଆରେ ଆମେ ଅଟା ମାପିକିରି ନେଇଥିଲୁ, ସୁଜି ମାପିକିରି ନେଇଥିଲୁ, ସେଇ ତାଟିଆରେ ପୁଣି ଅଧ ତାଟିଆ ନେବା ଚିନି, ପୁଣି ସେଇ ଅଧ ତାଟିଆ ଦେଇଦେବା ପାଣି। ଥାଉ, ଏବେ ଗ୍ୟାସ୍ ଲଗେଇ ଦିଅ। ଏବେ ତାକୁ ଗୋଳେଇ ଦିଅ। ତ ଏଇଟା ବେଶୀ ସମୟ ମାନେ ଚିନି ଶିରା ପ୍ରସ୍ତୁତ ହେଉନି, ଜଷ୍ଟ ଖାଲି ଚିନି ଗୁଳେଇ ଯିବା ପର୍ଯ୍ୟନ୍ତ ହାଲକା ଟିକେ ଉଷୁମ କରିବା, ତା ଭିତରେ ଗୋଳେଇ ଦେବା ଚିନିକୁ।
ଏବେ ଗୋଳେଇଛି।
ଏବେ ଗୋଳେଇ ଯାଇଛି ନା? ଏବେ ଓହ୍ଲେଇ ଦିଅ। ତ ଏବେ ଏଥିରେ ଚିନି ପୁରା ଏକଦମ ମିଶି ଯାଇଛି। ୟାକୁ ଏବେ ଓହ୍ଲେଇ ଦେବା। ଆଉ ଏବେ ସେ ଚିନି ପାଣିକୁ ଡାଇରେକ୍ଟ ଢାଳି ଦେବା ସେ ଅଟାରେ। ତାପରେ ୟାକୁ ଗୋଳେଇ ଦେବା, ମାନେ ବେଶୀ ପତଳା ହେବନି, ଟିକେ ହାଲକା ମୋଟା ରହିବ। ତ ୟାରି ଭିତରେ ଗୋଟେ କାକୁଡ଼ି ଖାଇଦେବା। ବାପା ବର୍ତ୍ତମାନ କାକୁଡ଼ି ମଞ୍ଚା ଭିତରେ ଅଛନ୍ତି। ଆଉ କାକୁଡ଼ି ଅଛି? ଗୋଟେ କାକୁଡ଼ି ଦେଲ, କେଉଁଟା ଗୋଟେ ଖାଇବା।
ଗୋଟେ ବଙ୍କା ନେବୁ?
ବଙ୍କା?
ହଁ।
ହଉ, ଦିଅ।
ନେ, ବଙ୍କାଟା ନେ।
ଏଇଟା କାକୁଡ଼ି?
ହଁ।
ଏଇଟା କ'ଣ?
ହେଇଗଲାଣି, ପୁରୁଣା ହେଇଗଲାଣି ଆଉ।
ଆଉ କାହିଁ, ଆଉ ବେଶୀ ନାହିଁ, ଆଉ ଅଳ୍ପ। ଆଉ ଏଇଠି ଗୋଟେ ବଡ଼ କାକୁଡ଼ିଟେ ଅଛି। ଆଉ ଏଇଟା ଭୁଲରେ ରହିଯାଇଛି। ତ ଆଜି ସକାଳେ ସକାଳେ ମାର୍କେଟକୁ କାକୁଡ଼ି ଯାଇଥିଲା, ତ ଆଜି ଆଉ କାକୁଡ଼ି ବାହାରିବନି। ବାପାଙ୍କୁ କାକୁଡ଼ି ମାଗିବାରୁ ଗୋଟେ ଏଇ କାକୁଡ଼ିଟେ ଗୋଟେ ତୋଳିକି ଦେଲେ, କାହିଁକିନା ଆଉ ସବୁ କଷି କଷି ହେଲା, ଭଲ ନାହିଁ। କାକୁଡ଼ି ଖାଇବ?
କଷିଟା ହିଁ ଖାଇତେ ଭଲ ଲାଗେ।
ହଁ।
କଷିଟା ହିଁ ଗଛରୁ ତୋଳିକି ସାଙ୍ଗେ ସାଙ୍ଗେ ଖାଇତେ ଭଲ ଲାଗେ।
ହଁ, ତମେ ଖାଇବ?
ତମେ ସେ ବୁଢା ଖାବନି?
ବୁଢ଼ା କାକୁଡ଼ି ବି ଭଲ ଗୋଟେ ପ୍ରକାର।
ବୁଢା କାକୁଡ଼ିଟା ଖାଇତେ ଗଛରୁ ସାଙ୍ଗେ ସାଙ୍ଗେ ତୋଳିବ, କଷିଟା କେତେ ସୁନ୍ଦର ଲାଗିବ ଖାଇବ ଦେଖିବ। କେମିତି ଭଲ ଲାଗିବ।
ତମର ତମର ହେଲାଣି ନା ନାହିଁ?
ହଁ, ମୋର ହେଇଗଲାଣି।
ତ ଦେଖିପାରୁଥିବେ କେମିତି ହେଇଗଲାଣି, ପୁରା ମାନେ ଏକଦମ ଟାଣ ଅଛି। ଏଇଭଳିଆ ଟାଣ ରହିବ, ବେଶୀ ନରମ ହେବନି। କାକୁଡ଼ି ଖାଇବ?
ନା, ତମେ ଖାଅ।
ମୁଁ ଟିକେ ଖାଇଦେଉଛି, ଯା ତମେ ଖାଅ। ନୁହଁ। ତାପରେ ତାକୁ କିଛି ଏଇଭଳିଆ ଦି ଭାଗ କରିଦେଇକି ତାକୁ ଟିକେ ପ୍ରେସ୍ କରିଦିଅ, ଟିକେ।
ଟିକେ ଜାକି ଦିଅ, ଗୋଟେ କଥା ହଉ, ସେମିତି ଆଉ ଗୁଲେଇ କରନି। ହଁ, ସେମିତି ଟିକେ ଜାକି ଦିଅ, ବାସ୍। ସେଟାକୁ ବି ସେମିତି ହାଲକା, ବେଶୀ ଜୋର ନା। ତାପରେ ତାକୁ ଏଇଭଳିଆ କିଛି କାଟିବା ପାଇଁ ପଡ଼ିବ। ସଞ୍ଜୁ ଯେମିତି କାଟୁଛନ୍ତି, ତାକୁ ପୁରା ସିଧା କାଟିବେନି, ଟିକେ ତେର୍ଛା କାଟିବେ। ହଁ, ସେଇଭଳିଆ ଦେଲେ ପିସ୍ଟା ବଡ଼ ବଡ଼ ଦେଖାଯିବ। ସିଧା ଜାକି ଦିଅ। ତ ସଞ୍ଜୁ ଠିକ୍ସେ କାଟି ପାରୁନାହାନ୍ତି, ତ ଏତିକି ମୁଁ କାଟି ଦେଉଛି, ପିସ୍ ପିସ୍ ବନେଇ ଦେଉଛି, ତାପରେ ସଞ୍ଜୁ ଖାଲି ଛାଣିବେ, ହେଲା। ଏ ବେଶୀ ଖାଇବି ମୁଁ, ହେଲା। ଏଠିକି ଆସ, ପାଖକୁ ଆସ, କେମିତି କାଟୁଛି ଦେଖ।
ହଉ, ତମେ ଖାଲି କାଟିଦେନେ ବେଶୀ ଖାଇଦେଲ ଆଉ।
ଆଉ କିଛି ଏଇଭଳିଆ ତାକୁ କ୍ରସ୍ କଟିଂ କରିବା। କ୍ରସ୍ କଟିଂ କଲେ ପିସ୍ଟା ବଡ଼ ବଡ଼ ଦେଖାଯିବ, କିଛି ଏଇଭଳିଆ ଦେଖିପାରୁଥିବେ। ତାପରେ ତାକୁ ପୁଣି ସାଇଜ୍ ହେବ।
ତମେ ଘଷି ଘଷି କାଟୁଛ କେନେ? ମାର ଦାଗ ଭଳି।
ମୁଁ କହିଥିଲି ନା। କିଛି ଏଇଭଳିଆ ଦେଖିପାରୁଥିବେ। ବେଶୀ ମୋଟା କରିବେନି, ମୋର 2 ପିସ୍ ଟିକେ ମୋଟା ହେଇଗଲା, ଏଇଭଳିଆ।
ପତଳା ପତଳା ଭଲ କର।
ତ କ୍ରସ୍ କଟିଂ କଲେ ପିସ୍ଟା ବଡ଼ ବଡ଼ ଦେଖାଯିବ, ହେଲା, ଏଇଭଳିଆ। ତ ସବୁ ଯାକ କିଛି ଏଇଭଳିଆ କାଟି ନେଇଛି। କାଟି ନେଲା ପରେ ବର୍ତ୍ତମାନ ଏଇଗୁଡ଼ାକୁ ଟିକେ ହାଲକା ସାଇଜ୍ କରିଦେବା। ଏଇଟା ଟିକେ ବିସ୍କିଟ୍ ଭଳିଆ ସାଇଜ୍ ଦେଖାଯାଉନି, ତେଣୁ କିଛି ଏଇଭଳିଆ ସାଇଜ୍ କରିଦେବା। ହାଲକା ଟିକେ ହାତକୁ ନେଇକି ଟିକେ ପ୍ରେସ୍ କରିଦେବେ, ଏଇଟା ଟିକେ ସାଇଜ୍ କରିଦେବେ ଏଇଭଳିଆ, ଯେମିତି ଆପଣଙ୍କ ଇଚ୍ଛା। ଗୁଲେଇ କରିବେ ଗୁଲେଇ କରିବେ, ଆମେ ଟିକେ ଲମ୍ବା ବନଉଛୁ, ଆପଣଙ୍କର ଯେମିତି ପସନ୍ଦ ଆପଣ ସେମିତି କରିବେ। ତ ଏମିତି କଲେ ଟିକେ ଭଲ ଲାଗେ। ତ କିଛି ଏଇଭଳିଆ ସବୁ ଯାକ ସାଇଜ୍ କରିଦେବା। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଏବେ କେତେ ସୁନ୍ଦର ଆମର ବିସ୍କିଟ୍ ତିଆରି ହେଇଯାଇଛି। ମାନେ ତିଆରି ତ ହେଇନି, ଏବେ ଛଣା ହେବ, ବଟ୍ ଏବେ ଗୋଟେ କେମିତିଆ ଗୋଟେ ବଢ଼ିଆ ଦେଖାଯାଉଛି। ଛାଣି ସାରିଲା ପରେ ଆହୁରି ବଢ଼ିଆ ଦେଖାଯିବ।
ହୁଁ,
ତେଲ ବେଶୀ ଗରମ କରିବନି, ତେଲ ଖାଲି ହାଲକା ଗରମ ରହିବ, ତେଲରେ ଛଡ଼ା ହେବ।
ନା, ହାଲକା କର।
ଆଉ ଜଣେ ଆମର ଶୋଇ ଯାଇଥିଲେ, ମୁରୁକି ମୁରୁକି ହସୁଛି, ଏବେ ନିଦରୁ ଉଠି ଆଇଛନ୍ତି। ଏଇଟା କ'ଣ ହେଉଛି କହିଲେ ବାବା?
ଏଟା ବିସ୍କୁଟ।
ହଁ, କି ବିସ୍କୁଟ କୁହ ତ?
ସେଟା ଜାଣିନି।
ଅଟା ବିସ୍କିଟ।
ଅଟା ବିସ୍କୁଟ।
ହଁ,
କେଦିନ ଅଟାର ବିସ୍କୁଟ ଖାଇଛ? ଖାଇନା, ଫାର୍ଷ୍ଟ ଟାଇମ୍ କରାହଉଛି, ଖାଇବ ଦେଖ।
ତ ଏବେ ତେଲରେ ଛାଡ଼ିଦେବା। ଦେଖିପାରୁଥିବେ ତେଲ ଏକଦମ ବିଲକୁଲ ପୁରା ହାଲକା ଗରମ ଅଛି, ସେଇ ଗରମରେ ହିଁ ଛାଡ଼ିଦେବା। ଯେତେଟା ଧରିବ ପୁରା ଛାଡ଼ିଦିଅ ସବୁ।
ପୁରା ଆପଣ ପୁରା ଆହୁରି ଛାଡ଼ ଆହୁରି।
ଏ ସବୁ ଗୋଟେ ଥାଳି ପୁରା ସବୁ ଚାଲିଯିବ ନା କ'ଣ?
ନା ନା, ଆଉ ବେଶୀ କିସ ହବ।
ହଁ, ଆହୁରି।
ଆଉ ଏଠି ଦେ, ଏଠି ଦେ।
ଏଇଠି।
ହଁ, ଥାଉ, ଏତିକି ଥାଉ। ତ ପ୍ରଥମ ଥର ଏତିକି ଥାଉ,
ହେଇଗଲା, ହେଇଗଲା।
ସେ ଟିକେ ଆଗେ ଟିକେ ଫ୍ରାଏ ହେଇଯାଉ, ତାପରେ ଉଲଟେଇବ।
ଗ୍ୟାସ୍ ସ୍ଲୋ ଦବା ନା?
ଥାଉ, ସେମିତି ଥାଉ। ଏବେ ୟାକୁ ଗୋଟେ ଗୋଟେ ଉଲଟେଇ ଦିଅ। କିନ୍ତୁ ଉପରକୁ ଉଠେଇଲେ କଲର୍ ଟିକେ ଚେଞ୍ଜ ହେଉଛି ନା?
ହୁଁ, ଚେଞ୍ଜ ହଉଛି। ହଁ,
ହଁ, ତଳ ପଟ କଲର୍ କେମିତିଆ ଚେଞ୍ଜ ହେଇଗଲାଣି। ସବୁ ଉଲଟେଇ ଦିଅ ଗୋଟେ ଗୋଟେ।
ଆଉ କରି।
ଛାଣି ସାରିଲା ପରେ କଲର୍ ପୁରା ଗୋଟେ ଚେଞ୍ଜ ହେଇଯିବ, ଅଲଗା ପ୍ରକାର। ଏ କାକି ପହଞ୍ଚିଗଲେଣି, ବିସ୍କିଟ୍ ଖାଇବେ।
ଦିଅ, କାହିଁ ଦଉଛୁ କାଇଁ?
ବିସ୍କିଟ୍ ହେଉଛି ଯେ।
ଟଙ୍କା ଦେ।
ମୁହଁଟା ଧୋଇଛ? ଦାନ୍ତ ସବୁବେଳେ ଠେକେ ମାରି ଦେଇ ଯାଇଛ, ଫେର ତ ଦାନ୍ତ ଇଏରେ ଖାଇବ ତ।
ହଁ, ଦେନେ ଖାଇଦେବି।
ସେ କଡ଼େଇ ଆଗରେ ବସିଗଲେ।
ଏଇଠି ବସି ଯାଉଛନ୍ତି ଯା। ଦେଖ, ଯେ ତୌକା ବସୁଛନ୍ତି ସେରକୁ ଖାଇବେ।
ହଁ, ଏଇ ଏତିକ ହେଇଛି ନେଇଯା।
ତ ତମେ ଖାଇଦବ, ମୁଁ ଦେମି।
ହଁ,
ହଁ,
ହାତ ଦେଖାଅ।
ଦେ, ହାତ ଦେ।
ହାତ ଦେଖିବ କେମିତି ତାଟିଆରେ ମୁଁ ଖାଇବା ଗୋଟେ ନେବି ନେଇଛୁ।
ଦେଖ ଦେଖ, ଏବେ ହେଇଯିବନି କି?
ହଁ, ଏ ତ ହେଇଗଲାନି।
ହଁ, ଏବେ ଉଠେଇ ଦିଅ, ଏବେ ଉଠେଇ ଦିଅ, ଛାଣି ଦିଅ। ତ ଏବେ ବିସ୍କିଟ୍ କେମିତି ଦେଖାଯାଉଛି ଦେଖିପାରୁଥିବେ। ଏବେ ଏକଦମ ବଢ଼ିଆ ଗୋଟେ କଲର୍ ଆସିଗଲା।
ଦୋକାନରେ ଯେମିତି ବିସ୍କୁଟ ବିକ୍ରି ହୁଏ, ଏ ବିସ୍କୁଟ ବିକ୍ରି ହୁଏନି ତ ଦୋକାନରେ?
ହଁ, ଏଇଭଳିଆ ଅନ୍ୟାନ୍ୟ ବିସ୍କିଟ୍ ବିକ୍ରି ହୁଏ।
ହଁ, ଏଇଭଳିଆ ହୁଏ, ଲମ୍ବା ଲମ୍ବା ହୁଏ, କିନ୍ତୁ ଅଟାର କେବେ ବିକ୍ରି ହୁଏ ତ?
ନା, ସିଏ ମଇଦା। ପୁରା ମିଠା ଦୋକାନରେ ଯେମିତି ବସିକି ମିଠା ଛାଣନ୍ତିନି, ସେଇଭଳିଆ ବର୍ତ୍ତମାନ ସଞ୍ଜୁ ଛାଣୁଛନ୍ତି ମିଠା। ନା, ଏଇଟା ମିଠା ତ ନୁହଁ, ବିସ୍କିଟ୍। ଆଉ ରହିଗଲା ଗୋଟେ, ଉପରେ ରହିଗଲା। ତେଲରେ ହାତ ଲଗେଇ ଦେଉଛନ୍ତି।
ଦୋକାନୀ ମାନେ ତେଲରେ ହାତ ଲଗାନ୍ତିନି ଆଉ କିଛି ତୁମରି ଲଗାନି କି?
ହଁ, ତଥାପି ଏମିତି ବୁଡ଼ି ଦିଅନ୍ତି।
ହଁ, ତେଲ ପୋଡ଼ି ଦିଅନ୍ତିନି?
ହଁ, ନା, ହାତ ବୁଡ଼ି ଦିଅନ୍ତି, ତେଲ ବୁଡ଼ି ଦେବ କେମିତି?
ହାତ ପୋଡ଼ି ଦିଅନ୍ତିନି? କେରକ ପୋଡ଼ିକି ଦେଖାଅ ଦେଖି ମତେ, କେରକ ଦେଖେ।
ମୁଁ ବୁଡ଼ିବି କେମିତି? ତମେ କାଟୁଛ, ତମେ ବୁଡ଼ିବ।
ଆଉ ତ ହାତ ପୋଡ଼ି ଦିଅନ୍ତି, ମତେ ଶିଖେଇ ଦିଅ ଟିକେ, ମୁଁ ପୋଡ଼ିବି।
ଏଇଟା ବଢ଼ିଆ ଦେଖାଯାଉଛି। ଏଇଟା ଉଠେଇଲ, ଏଇ ଯେ ଫାଟି ଯାଇଛି ଯେଉଁଟା, ଏଇ ଯେଉଁଟା ଫାଟି ଯାଇଛି, ସେମାନେ ଆପଣମାନେ ଭାବିବେ କି ଏ ଫାଟି ଯାଇଛି ଭଲ ନୁହଁ, କିନ୍ତୁ ଯେଟା ଏଇଟା ଟିକେ ଅଧିକା ଫାଟି ଯାଇଛି, କିନ୍ତୁ ଯେଟା ଅଳ୍ପ ଅଳ୍ପ ଫାଟିଛି ସେଗୁଡ଼ାକ ଗୋଟେ ବଢ଼ିଆ ଦେଖାଯିବ।
ହଁ।
ହଁ, ଏଇଗୁଡ଼ାକ ଏଇଟା ଫାଟିଗଲେ କିଛି ଅସୁବିଧା ନାହିଁ, ଭଲ ଲାଗିବ।
ଆମକୁ କହିବ ଯାଅ ସେ ରଙ୍ଗର ଜିନିଷ ଦେଲାକୁ।
ଏଇଟା ଗୋଟେ ବଢ଼ିଆ ଦେଖାଯାଉଛି।
ନା, ବାସ୍ନା ବି ବଢିଆ ଉଠୁଛି।
ବାସ୍ନାରେ ପେଟ ପୁରିଗଲାଣି, ଆଉ ଖାଇବନି ତମେ ତ।
ହୁଁ। ନା, ଖାମି।
ଇଏ ଗୋଟେ ଥଣ୍ଡା ହେଇସାରିଲା ପରେ କିଭଳିଆ କଲର୍ ଦେଖାଯାଉଛି ଦେଖିପାରୁଥିବେ। ଆଉ ଏ ସଙ୍ଗେ ପଡ଼ିଗଲା ଗୋଟେ, ଏ ସଙ୍ଗେ ସଙ୍ଗେ ଗରମ ଅଛି, ଏ କେମିତିଆ ଗୋଟେ କଲର୍ ଦେଖାଯାଉଛି। ଇଏ ଥଣ୍ଡା ହେଲେ ବି ଏଇଭଳିଆ ହେଇଯିବ।
ସେ ଆଇବନି ମନା କରୁଛି।
ସେ କଡ଼େଇରୁ ଆଇବନି ମନା କରୁଛି।
ନା, ଏ ଫାଟାଟା।
ସେ ଆଉ ଟିକେ କିଛି ସମୟ ପହଁରିଥାନ୍ତା ତେଲରେ, ତାକୁ ବାହାର କରିଦେଲ। ଓ, କୁଆଡ଼େ ଯାଇଥିଲ?
ମାଛ ଧରିବାକୁ ଯାଇଥିଲି।
କି ମାଛ ଧରିଲ?
ତିନିଟା ବାଳିଆ, ଗୋଟେ ବାଲିକିଡ଼ି, ତିନିଟା ପାଟି ଚିଙ୍ଗୁଡ଼ି।
କାହିଁ ଦେଖେଇଲ? ଦେଖ। ତମେ ଦେଖାଅ।
ଯା ତରକାରୀ କରିକି ଦେବି ଯା।
ହଁ।
ଯା।
ସତ?
ଆଉ ଦେଖିବା ମୁଁ
ହେ ଓ କାକି, କୋଉଠି ଅଛ କି? ତ କାକା ବର୍ତ୍ତମାନ ଯାଇଥିଲେ ମାଛ ଧରିବା ପାଇଁ, କହୁଛନ୍ତି ବାଳିଆ ଆଉ ଚିଙ୍ଗୁଡ଼ି ଧରିକିରି ନେଇଯାଇଛନ୍ତି। କାହିଁକି? ସତ ତ? କାଇଁ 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 ଏ କାଇଁ ଏ ଏଇନ ବାଳିଆ କାଇଁ? ଏଇନ ଦେଖିପାରୁଥିବେ ସେମାନେ ଚିଙ୍ଗୁଡ଼ି, କେତେଟା ଚିଙ୍ଗୁଡ଼ି ଅଛି ଆଉ ଗୋଟେ କ'ଣ ତୁଡ଼ି ଛୁଆ ନା କ'ଣ ଅଛି। ଏ ଆଉ କି ମାଛ କାଇଁ? ବାଳିଆ ପରା କାକା, ବାଳିଆ କାଇଁ?
ଏ ବାଳିଆ ନା ମୁଁ ଥମ୍ବ ଦେଇ ଭଳିଆ।
ଆଜ୍ଞା, ବାଳିଆ ମଥା ଉପରେ ଦେଇକି ପଳିଗଲା। ଏ ମାଛ ପଡ଼ିନାହିଁ, ଏ ଖାଲି ଖାଲି ମାଛ ପଡ଼ିନାହିଁ, ଖାଲି ଖାଲି।
କାକାର ମିଛ କେନ? ହଁ।
ଏ ମା, ବିସ୍କୁଟ ଦେଇଦो।
ଆ ବିସ୍କୁଟ ଖାଇବ?
ହଁ।
ଖାଅ ଦେଖେ କେତେ ଟେଷ୍ଟ କହିବ ହେଲା।
ଥଣ୍ଡା ହେଲେ ଟିକେ ଭଲ। ଯେଉଁଟା ପ୍ରଥମେ ଛାଣା ହେଇଥିଲା ସେଇଟା ତାକୁ ଗୋଟେ ଦିଅ, ସେଇଟା ନିଅ।
ଏଟା ଭାଙ୍ଗିକି ଖାଅ, ଭାଙ୍ଗ ଆଗେ, ମଝିରେ ଭାଙ୍ଗ ଦେଖି।
ଭାଙ୍ଗ ଦେଖି, ଆଗ ଭାଙ୍ଗ ଦେଖି। ହଁ, ପୁରା ବଢ଼ିଆ, ପଇସା ଉଠିଗଲା।
ହଁ। ହୁଁ।
କେମିତି ହେଇଛି କୁହ? ଓ, ପଇସା ଉଠିଗଲା ନା? ଗୋଟେ ବିସ୍କିଟ୍ ଖାଇଛ, 5 ଟଙ୍କା ଦେଇଦେବ। ଏ ଦବ କହିଛି ସିଏ। କାହାଠୁ ଆଣିକି ଦବ କି?
ଗୋଟେ ବିସ୍କୁଟ 5 ଟଙ୍କା।
ହଁ, ପଇସା କାହାଠୁ ଆଣିକି ଦବ?
ନା, ଜେଜେ କଥା ଅଛି, ବିକାଳ ଦେଇଦେବ।
ତା ଜେଜେ ପାଖରୁ ଆଣିକି ମତେ ଦବ।
ହଁ, ଆମର ଏଟା ବିସ୍କୁଟ ଅଛି, ଗୋଟେ ଚାଖ।
ଗୋଟେ ଚାକି ଦେବୁ, ଗୋଟେ ଚାକି ନ ସେ ଗୋଟେ ଗୋଟେ ଖାଇ ହବ।
ହଁ। କୁଡ଼କୁଡ଼ିଆ ଦାନ୍ତ ଖାଇବ?
ନା, କଡ଼କଡ଼ିଆ ହେଇନାହିଁ।
ତମ ଦାନ୍ତ ଅଛି କି କୁଡ଼କୁଡ଼ିଆ ଖାଇବ? ହଁ।
କଡ଼କଡ଼ିଆ ହେଇନାହିଁ। କାକାକୁ ଦେଲ ଗୋଟେ ଥଣ୍ଡା ବାଲା ଦିଅ।
ନବନି କି?
ହଁ, ଥଣ୍ଡା ବାଲା ଦିଅ।
ନବା।
ନବ, ନିଅ।
କିସ ନବା?
କେମିତି ହେଇଛି କୁହ?
ନିଅ।
କାକାର ଦାନ୍ତ ନାହିଁ ସେମାନେ, ସେଥିପାଇଁ ସେ ମଝି ଦାନ୍ତରେ ଖାଇପାରନ୍ତିନି, ସେ ଡ୍ୟାନ୍ସ କରି କରି ଖାଉଛନ୍ତି।
ମୋଟା ନବନି।
ତ ତମେ କ'ଣ କରୁଛ କି? ଏଇ ବାପା ଏଠି କ'ଣ କରୁଛନ୍ତି ଦେଖିଛ?
ବାପା ଲଙ୍କା ଭାଗ କରୁଛନ୍ତି।
ତ ଏଠି ଦେଖିପାରୁଥିବେ ବାପା କ'ଣ କରୁଛନ୍ତି। ଲଙ୍କା ବିକୁଛ ନା କ'ଣ?
ହଁ, ବିକ୍ରି କରିକି ଗୁଡ଼ା କରିଦେଇଛି।
ଓ ନା ନା, ଏମିତି କାହିଁ କରୁଛ ଲଙ୍କା ଗୁଡ଼ା?
ଏ କ'ଣ ଗୁଡ଼ା ତ ବିକ୍ରି ହବ। ଦେଖୁଥିଲି
ଓ, ବିକ୍ରି ହେଲେ ଏଠି କ'ଣ ପାଇଁ କରୁଛ?
ଗୁଡ଼ା କରିଥିଲି, ଦେଖିଲି ଆଉ ଆନତେ ହବ ନା କିଛି କରିଦେ ହବ।
ବାପା,
ଓହୋ, ତ ଏଇଭଳିଆ ମାର୍କେଟରେ ମାନେ ଏତିକି ଏତିକି ସବୁ କେତେ ଲେଖା?
ବାପା,
10 ଟଙ୍କା ଲେଖା।
10 ଟଙ୍କା, 10 ଟଙ୍କା, 10 ଟଙ୍କା।
ତ 10 ଟଙ୍କାରେ ଏତିକି ଲେଖା ମାର୍କେଟରେ ବିକ୍ରି କରନ୍ତି। ତ ସେଇଥିପାଇଁ ବାପା ଏଠି କେତେ ଗୁଡ଼ା ହେଉଛି ମାପିକି ତୁଳୁଛନ୍ତି, ଆଉ ଦରକାର ହେଲେ ତୁଳିବେ। ଏତିକି ଯିବ ନା ଆଉ ତୁଳିବ?
ଏତିକି ନେବ କାଲି।
ହେଇଯିବ ଆଜ୍ଞା।
ବାପା, ମୋ ଜେଜେ ଏରାକ ବିକିକି ପଇସା ଆଣନ୍ତି।
ହଁ, ଆଚ୍ଛା, ଦେଲେ ସେଇ ପଇସା ମୋତେ 5 ଟଙ୍କା ଦେବ ତ?
ହଁ, 5 ଟଙ୍କା ନୁହେଁ, ଆଉ ଗୋଟେ ଦବ, 10 ଟଙ୍କା ବିକିବ ପଇସା ଯେ।
ହଉ, ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ବିସ୍କୁଟ ନେବ ତାହେଲେ? ସିଏ ଆଉ ଗୋଟେ ବିସ୍କୁଟ ନେବ, ଆଉ 5 ଟଙ୍କା ଦେବ। ତ ଫାଇନାଲି ଏବେ ଆମର ସବୁ ଯାକ ବିସ୍କୁଟ ଛଣା ସରିଛି।
ଏଟା ଅଟାରେ ହେଇଛି ମାନେ କେହି କହିବେନି, ପୁରା ଦୋକାନ ଯେମିତି ମିଳେ ପୁରା ସେମିତି, ପୁରା ଖାସ୍ତା ହେଇଛି। ଦେଖିଛ କିରକମ? କାକି ନିଅ, ଖାଅ।
ଦିଅ, ଥାଳି ସାରା ଦିଅ, ଖାଇଦିଅ ମୁଁ।
ଥାଳିସ ଖାବ? ଏଇଟା ଖାବ, ନିଅ, ଥାଳିସ ଖାଅ। କେତେ ଖାଇବ ଖାଅ।
ଗୋଟେ ଗୋଟେ ଉଠାଇ ଏକା ଥାଳିଟା ପାତ୍ର କରିଦେବି ନେଇକି।
ଆଉ ତମେ ଥାଳିସ ମାଗିଲେ ଥାଳିସ ଖାବ।
ସେଇଠି ବସ, ମୁଁ ଗୋଟେ ଗୋଟେ ଖାଇ।
ଗୋଟେ ଗୋଟେ ବସି ଖାବେ।
ସତରେ ବିସ୍କୁଟଟା ଦେଖିବା ପାଇଁ ବହୁତ ବଢ଼ିଆ ହେଇଛି,
ବଢିଆ ସୁନ୍ଦର ହେଇଛି କିନ୍ତୁ ପୁରା ଦୋକାନ ଯେମିତି ପୁରା ହେଇଛି ପୁରା ପୁରା ଖାସ୍ତା, ପୁରା ଖାସ୍ତା।
ପୁରା ଖାସ୍ତା ହେଇଛି। ପୁଣି ଭାଙ୍ଗ ଭାଙ୍ଗ। ତ ଏବେ ଫଟାଫଟ ମୁଁ ବି ଟିକେ ଚାଖିଦେବି। ଭିଡ଼ିଓଟାକୁ ଆଉ ବେଶୀ ଲମ୍ବେଇବାନି, କାହିଁକିନା ବହୁତ ଲେଟ୍ ହେଇଗଲା, ପୁଣି ଏଡ଼ିଟିଂ କରିକି ଅପଲୋଡ଼ ବି କରିବା ପାଇଁ ହେବ। ମୁଁ ଟିକେ ପାଖରୁ ପୁରା ଆବାଜ ଯେତେବେଳେ ଚୁବୁଛି ପୁରା କେମିତି କଡ଼କଡ଼ିଆ ଗୋଟେ ଆବାଜ ହେଉଛି। ପୁରା ସାଉଣ୍ଡଟା ମୋବାଇଲରେ ରେକର୍ଡ଼ ହେଉଛି କି ନାହିଁ ମୁଁ କହିପାରିବିନି। ପୁରା ଏକଦମ କଡ଼କଡ଼ିଆ, ଯେମିତି ବିସ୍କୁଟ ଖାଇଲେ ଗୋଟେ ସାଉଣ୍ଡ ଆସେ, ପୁରା ସେଇଭଳିଆ ଏକଦମ ପରଫେକ୍ଟ ହେଇଛି। ଦେଖିବା ପାଇଁ ଯେମିତି ସୁଆଦ ବି ପୁରା ସେମିତି ବଢ଼ିଆ, ଚା ସାଙ୍ଗରେ ଖାଇବା ପାଇଁ ପୁରା ବଢ଼ିଆ ପରଫେକ୍ଟ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବେଇବାନି, ଏଇଠି ରଖିବା।
ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।